୪ ଦିନ ପରେ ମିଳିଲା ନିଖୋଜ ଶିଶୁର ମୃତଦେହ। ଟାଙ୍ଗୀ ଥାନା ଉଜ୍ଜଳା ଗୋପୀନାଥପୁର ଗାଁର ସୁବାସ ପ୍ରଧାନଙ୍କ ୪ ବର୍ଷର ଶିଶୁପୁତ୍ର ନିଖୋଜ ହେବାର ୪ ଦିନ ପରେ ଗତକାଲି ମିଳିଛି। ଗାଁ ନିକଟରେ ଥିବା ଏକ ପଥର ଖଣିରୁ ତାର ଶବ ଉଦ୍ଧାର ହୋଇଛି। ହାତ ଗୋଡ଼ ବନ୍ଧା ଅବସ୍ଥାରେ ମିଳିଛି ଶିଶୁର ମୃତଦେହ। ଗତ 17 ତାରିଖ ଦିନ ବିଛା ସଂକ୍ରାନ୍ତି ପାଇଁ ଗାଁ ଉତ୍ସବ ମୁଖର ଥିଲା। ଗାଁ ପିଲାଏ ଦାଣ୍ଡରେ ଖେଳକୁଦରେ ମସଗୁଲ ଥିଲେ। ଗାଁ ପିଲାଙ୍କ ସହ ୪ ବର୍ଷର ଶିଶୁ ସୌମ୍ୟ ଓରଫ ରାହୁଲ ମଧ୍ୟ ଖେଳୁଥିଲା। ଖେଳକୁଦରୁ ରାହୁଲକୁ ଖଣିରେ ଗାଧୋଇବାକୁ ନେଇଯାଇଥିଲେ ସମ୍ପର୍କୀୟ ଜେଜେ। ପରେ କିନ୍ତୁ ଘରକୁ ଫେରିନଥିଲା ରାହୁଲ। ଏନେଇ ପରିବାର ଲୋକେ ଭୂଷଣ୍ଡପୁର ଫାଣ୍ଡିରେ ଅଭିଯୋଗ କରିଥିଲେ। ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍ ଘଟଣାସ୍ଥଳକୁ ଯାଇ ବହୁ ଖୋଜାଖୋଜି କରିଥିଲେ। ନିକଟସ୍ଥ ଜଙ୍ଗଲ, କୂଅ, ପୋଖରୀରେ ମଧ୍ୟ ତଲାସ କରିଥିଲେ ମଧ୍ୟ ସଫଳ ହୋଇନଥିଲେ ସେମାନେ। ଗତକାଲି ଗାଁ ନିକଟରେ ଥିବା ଅନ୍ୟ ଏକ ପଥର ଖଣ୍ଡିରେ ଶିଶୁର ଶବ ଉଦ୍ଧାର ହୋଇଥିଲା। ପୋଲିସ ଶିଶୁର ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ।
ରାତିରେ ଲାଗିଥିଲା ଝଗଡ଼ା। ସେ ମୋତେ କହିଥିଲା, ତୋର ଦେଖିଦେଇ। ମୁଁ ତା ପରଦିନ ଗଲି ସୁରତ। ସୁରତ ଯିବାକୁ ଏଠୁ ତାକୁ କ'ଣ ପଇସା ଲାଞ୍ଚ ଦେଇକି ମୁଁ ତାକୁ, ଆମର ଏଇଠି ଦଦା ହେବ ସିଏ, ମୁଁ ତାକୁ ପଇସା ଦେଇକି ତାକୁ ନେଇକି ଯାଇଛନ୍ତି। ଏଠୁ ଡାକିକି ଆମ ଘରେ ବି ଶୁଣିଛନ୍ତି। ଡାକିକି ଏଠୁ ନେଇଛନ୍ତି। ଡାକିକି ନେଇକି ସେଠି ତିନି ଜଣ, ସେଇ ଚାରି ଜଣ ଅଛନ୍ତି ଏଠି। ଏଠି ଗୋଟେ ସ୍ତ୍ରୀ ଲୋକ ବି ଅଛି। ସବୁ ସାମିଲ ହେଇକି ତାକୁ ମାରିଛନ୍ତି। ଗାମୁଛାରେ ବାନ୍ଧିକି ମାରିଦେଇକି, ଗାମୁଛାରେ ପକେଇ ବାନ୍ଧିକି, ପଥର ପୁରେଇ ଦେଇକି ପକେଇ ଦେଇଛନ୍ତି ଖଣିରେ କିନା।
ଟାଙ୍ଗୀ ରିପୋର୍ଟର ସରସ ପାଇକରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସରସ, ୪ ବର୍ଷର ଶିଶୁ, ତାକୁ ଏଭଳି ଭାବେ ନିର୍ମମ ହତ୍ୟା କରାଯାଇଛି, କ'ଣ ରହିଛି ୟା ପଛରେ କାରଣ? ଆଉ ଶେଷ ଥର ପାଇଁ ଯିଏ ତାଙ୍କୁ ସାଙ୍ଗରେ ନେଇଥିଲେ ସମ୍ପର୍କୀୟ ଜେଜେ, ସେ ପୋଲିସର ଅଟକରେ ଅଛନ୍ତି କି ନାହିଁ? ଯେଉଁ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଛି, ସେମାନେ କ'ଣ କହୁଛନ୍ତି ଏ ସମ୍ପର୍କରେ?
ଗାୟତ୍ରୀ, ଦେଖନ୍ତୁ, ଏ ଯୋଉ ମର୍ମନ୍ତୁଦ ଘଟଣା ଘଟିଛି, ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ଘଟିଛି। ଗୋଟେ ୪.୫ ବର୍ଷର ଛୁଆ, ଯିଏକି ମା କୋଳରେ ରହିବା କଥା, ତାକୁ ଆଜି ଅମାନୁଷିକ ହତ୍ୟା କରିଛନ୍ତି। ଖଣିରେ ହତ୍ୟା କରିବା ପରେ ହାତ ଗୋଡ଼ ବାନ୍ଧିକି ଫୋପାଡ଼ି ଦେଇଛନ୍ତି। ଏ ନେଇ ଟାଙ୍ଗୀ ପୋଲିସ ମଧ୍ୟ ମୁଣ୍ଡ ବଥା ବଢିଥିଲା। ମୁଣ୍ଡ ବଢିବା ପରେ ଟାଙ୍ଗୀ ପୋଲିସ ଏହାକୁ ଗୁରୁତର ସହ ନେଇ ସ୍ଥାନୀୟ ଅଞ୍ଚଳରେ ବହୁ ଖୋଜାଖୋଜି କରିଥିଲା। ଦୁଇ ତିନିଟି ଖଣି ମଧ୍ୟ ସେ ଗାଁରେ ରହିଛି। ତା ଖୋଜାଖୋଜି ପରେ ଗତକାଲି ଅପରାହ୍ନରେ ତାର ଶବକୁ ମଧ୍ୟ ଠାବ କରିଥିଲା। ଶବ ଠାବ କରିବା ପରେ ତାର ଶବକୁ ବ୍ୟବଚ୍ଛେଦ ମଧ୍ୟ ଆଜି ପଠେଇ ଦେଇଛି। ଏ ଘଟଣାରେ ଟାଙ୍ଗୀ ପୋଲିସ 4ରୁ 5 ଜଣଙ୍କୁ ଅଟକ ରଖିଥିଲା। ଅଟକ ରଖି ସେମାନଙ୍କ ସହିତ ତଦନ୍ତ କରିଥିଲା। ତଦନ୍ତ ପଚରାଉଚରା କରିବା ପରେ ସେମାନେ ଯୋଉ ମୁଖ୍ୟ ଅଭିଯୁକ୍ତ ଦୁଇ ଜଣଙ୍କୁ ଅଟକ ରଖିଛି। ଆଜି ତାଙ୍କର ଏନେଇ ପ୍ରେସ ମିଟରେ ଏସଡିପିଓ ସୂଚନା ଦେବେ ବୋଲି ଆମକୁ ଜଣାପଡୁଛି।
କିନ୍ତୁ ସରୋଜ, କ'ଣ କାରଣ ରହିଛି ୟା ପଛରେ ଜଣାପଡୁଛି କି?
ଆମେ ତାର ଯୋଉ ପରିବାର ଲୋକଙ୍କ ସାଙ୍ଗେ କଥା ହଉଥିଲୁ, କାହ୍ନାର ଯେ ପରିବାର ଲୋକେ, ତାର ସମ୍ପର୍କ ମାନେ କହିବା କଥା, ଗତ ସଂକ୍ରାନ୍ତି ପୂର୍ବରୁ ତାଙ୍କର ପରିବାର ସହ ପଡୋଶୀଙ୍କର କିଛି କଳିଚକ୍ର ରହିଥିଲା। ସେମାନେ ଆକୁ ଟାର୍ଗେଟ କରିଥିଲେ, ତମକୁ ଦେଖିନୁ ବୋଲି ଧମକ ଦେଇଥିଲେ। ଯାହା ଜଣାପଡୁଛି, ଛୋଟ ମୋଟ ଝିମିତି ଖେଳରୁ, ମହାଭାରତ ଭଳି ଛୋଟ ମୋଟ କଳିରୁ ଏ ଛୁଆଟି ବଳି ପଡିଲା। ନିରୀହ ନିଷ୍ପାପ ଶିଶୁଟି ଆଜି ଜୀବନ ହରାଇଛି। ତା ମା କୋଳ ଶୂନ୍ୟ ହେଇଛି। ଘରେ କାନ୍ଦ ବେଳେ ସମସ୍ତେ ମ୍ରିୟମାଣ ହେଇଯାଇଛନ୍ତି। ଘର ଛୋଟ।
ନିହାତି, ବହୁତ ବହୁତ ଧନ୍ୟବାଦ। ସରସ ପାଇକରାୟ ଥିଲେ ଟାଙ୍ଗୀ ରିପୋର୍ଟର। ଆପଣ ଶୁଣିଥିଲେ କି ପଡ଼ୋଶୀ ସହିତ ଶତ୍ରୁତା ଥିଲା ତାଙ୍କର, ପାଟିତୁଣ୍ଡ ହୋଇଥିଲା, ତେଣୁ ବର୍ତ୍ତମାନ।